ଦର୍ଶକ ବନ୍ଧୁ, ଜାନୁଆରୀ 25 ତାରିଖରୁ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ଏଥିପାଇଁ ସ୍କ୍ୱାଡ ଘୋଷଣା ହୋଇସାରିଥିବା ବେଳେ ଏବେ ଦଳରେ ଏଣ୍ଟ୍ରି ମାରିଛନ୍ତି ଆଉ ଜଣେ ଉଦୀୟମାନ କ୍ରିକେଟର। ଜଣେ ଷ୍ଟାର ଖେଳାଳିଙ୍କ ବଦଳରେ ପଶିଛନ୍ତି ଆଉ ଜଣେ ଉଦୀୟମାନ କ୍ରିକେଟର, ନାମ ହେଉଛି ରଜତ ପଟିଦାର। ବର୍ତ୍ତମାନ ରଜତ ପଟିଦାର ଜବରଦସ୍ତ ଫର୍ମରେ ରହିଛନ୍ତି। ବ୍ୟକ୍ତିଗତ କାରଣରୁ ପ୍ରଥମ ଦୁଇଟି ଟେଷ୍ଟରୁ ଓହରି ଯାଇଛନ୍ତି ଷ୍ଟାର ବ୍ୟାଟର ବିରାଟ କୋହଲି। ଏହାପରେ ତାଙ୍କ ସ୍ଥାନରେ ଦଳରେ ରଜତ ପଟିଦାରଙ୍କୁ ସାମିଲ କରାଯାଇଛି। ଗତ ସପ୍ତାହରେ ଇଂଲଣ୍ଡ ଲାୟନ୍ସ ବିପକ୍ଷରେ ଧୂଆଁଧାର 151 ରନ୍ର ପାଳି ଖେଳିଥିଲେ ରଜତ। ଏହାପରେ ଅଭ୍ୟାସ ମ୍ୟାଚ୍ରେ ବି ସେ 111 ରନ୍ କରି ଚୟନକର୍ତ୍ତାଙ୍କ ନଜରରେ ରହିଥିଲେ। ଏହା ପୂର୍ବରୁ ଭାରତୀୟ ଦଳ ସହ ଦକ୍ଷିଣ ଆଫ୍ରିକା ଗସ୍ତରେ ରହିଥିଲେ ରଜତ ପଟିଦାର। ସେଠାରେ ସେ ଦିନିକିଆ ଡେବ୍ୟୁ କରିଥିବା ବେଳେ ଏହାପରେ ସେ ଟେଷ୍ଟରେ ଡେବ୍ୟୁ କରିବାକୁ ସଜ ରହିଛନ୍ତି। ଇଂଲଣ୍ଡ ବିପକ୍ଷରେ ସେ ମଧ୍ୟକ୍ରମ ବ୍ୟାଟର ଭାବରେ ସାମିଲ ହୋଇଛନ୍ତି। ଚୂଡ଼ାନ୍ତ ଏକାଦଶରେ ସେ ସାମିଲ ହୋଇପାରିଛନ୍ତି ବୋଲି କ୍ରିକେଟ ସମୀକ୍ଷକ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।